କଟକ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ପ୍ରମୋଦ ଉଦ୍ୟାନ ଅନ୍ୟତମ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତରେ ଏହା ଅବସ୍ଥିତ। ଏଠାକୁ ବିଭିନ୍ନ ପ୍ରାନ୍ତରରୁ ବର୍ଷ ସାରା ପର୍ଯ୍ୟଟକ ବଣଭୋଜି କରିବାକୁ ଆସିଥାନ୍ତି।
ଏମିତି ତ ଭଲ ଲାଗୁଛି, ତା ପରିବେଶଟା ଏମିତି ଅଛି, କିନ୍ତୁ ଆଉ ଟିକେ ଯଦି ଏଇଠି ହାଇଜେନିକ୍ ହୁଅନ୍ତା ତାହେଲେ ଆଉ ଟିକେ ବେଶୀ ଭଲ ଲାଗନ୍ତା। ଏଇଠି ଯେଉଁ ପାଣିର ଟିକେ ଏତେ ସୁବିଧା ଲାଗୁନି। ଆମେ ତ ସବୁ ନେଇକି ଆସିଛୁ ଆମ ସାଙ୍ଗରେ ବିସଲେରୀ ୱାଟର। ଏମିତି ପାଣିର ତ ଏମିତି ଗୋଟେ ଗୋଟେ ପଣ୍ଡ ଭଳିଆ ହେଇଛି, କିନ୍ତୁ ସେଇଟା ପରିଷ୍କାର ନାହିଁ, ଯେଉଁଟାକୁ ଆମେ ଯେଉଁ ଖାଦ୍ୟରେ ଆମର ୟୁଜ୍ କରିପାରିବୁନି।
ପରିବେଶଟା ତ ବହୁତ ଭଲ ଅଛି। କିଛିଟା ଅସୁବିଧା ବି ଅଛି, କିଛିଟା ସୁବିଧା ବି ଅଛି। ପାନୀୟ ଜଳର ଅସୁବିଧା, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଜାଗାଟା ଟିକେ ଭଲ ଲାଗନ୍ତା। ବିଶେଷ କରି ପିଲାମାନଙ୍କୁ ଯେଉଁ ନେଇକି ଆସିଛୁ, ପାଣିର ଯେଉଁମାନେ ଜାଣିନଥିବେ ଆସିକି ପହଞ୍ଚି ଯାଇଥିବେ, ପାଣିର ବହୁତ ଅସୁବିଧା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଉଦ୍ୟାନକୁ ଯିଏ ଥରେ ଆସିଛି, ବାରମ୍ବାର ଆସିବାକୁ ଚାହିଁଥାଏ। ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଏହାର ଉପସ୍ଥିତି ସମସ୍ତଙ୍କୁ ବିମୋହିତ କରିଥାଏ। ଉଦ୍ୟାନକୁ ପ୍ରବେଶ ପାଇଁ ବିଭାଗ ପକ୍ଷରୁ କର ଆଦାୟ ହେଉଥିଲେ ମଧ୍ୟ ତାହାର ସଦୁପଯୋଗ ହୋଇପାରୁନାହିଁ। ଉଦ୍ୟାନର ସଠିକ୍ ମାତ୍ରାରେ ପାନୀୟ ଜଳ ଯୋଗାଣ, ସୁରକ୍ଷାକର୍ମୀ, ପରିଚ୍ଛନ୍ନତା ପ୍ରତି ଅଣଦେଖା ହେଉଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଆର ଯେଉଁ ପରିବେଶ ଦେଖୁଛୁ ଆମେ, ଚାରିପଟେ ପାହାଡ଼ ଓ ପାହାଡ଼ ଭିତରେ ବଢ଼ିଆ ଜଙ୍ଗଲଟିଏ ଅଛି ଏବଂ ତା ଭିତରେ ଏଇ ଯେଉଁ ଉଦ୍ୟାନଟି ହେଇଛି, ବହୁତ ବଢ଼ିଆ ଚମତ୍କାର ଲାଗୁଛି। ଦୀର୍ଘ 10 ବର୍ଷ କି 15 ବର୍ଷ ତଳେ ଯେଉଁ ଆସିଥିଲୁ ଆମେ ଏଠି ପିକନିକ୍ କରିବା ପାଇଁ, ସେତେବେଳେ ଆର ପରିବେଶ ଆହୁରି ଅତି ସୁନ୍ଦର ଥିଲା। ଏ ଚାରିଆଡ଼େ ପତ୍ର ପଡ଼ିଛି ଆଉ କ୍ଲିନ୍ ସେତେ ନାହିଁ। ପ୍ରମୋଦ ଉଦ୍ୟାନ ସମସ୍ତ କର୍ମଚାରୀ ଯେଉଁମାନେ ଏଠି ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଆର ଯତ୍ନ ନିଅନ୍ତୁ।
हाँ, ऐसे तो जगह बहुत अच्छी है, लेकिन और थोड़ा सा कुछ सुविधाएं होती तो और भी अच्छा लगता। जैसे कि एक तो है पानी का बहुत प्रॉब्लम यहाँ पे सभी लोगों को पता होगा। और एक जो फील कर रही हूँ कि एक जो टॉयलेट एक होना चाहिए। जैसे हम लेडीज़ लोग आते हैं तो हम लोग बहुत देर के लिए यहाँ पे रहते हैं या फिर बच्चों को लिए भी।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ଆଉ ଆମମାନଙ୍କର ବର୍ତ୍ତମାନ ରିସେଣ୍ଟ ବର୍ତ୍ତମାନ ଆମର ଗୋଟେ ଅନ୍ତାକ୍ଷରୀ ଚାଲିଥିଲା ଆଉ ବହୁତ ଆମେ ମସ୍ତି କରୁଛୁ। ଅସୁବିଧା ସେମିତି କିଛି ନାହିଁ, କିନ୍ତୁ ଆମେ ନେକ୍ସଟ ଇୟର୍ ବି ଏଠିକି ଆସିଥିଲୁ ପାର୍ଟି କରିବା ପାଇଁ, କିନ୍ତୁ ଏ ବର୍ଷ ଆସିଲା ବେଳକୁ ଦେଖୁଛୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ର ଟିକେ ଅଭାବ ରହିଛି। ଟିକେ ପରିଷ୍କାର ରହିଲେ ପିଲାମାନେ ବି ଭଲ ଏନ୍ଜୟ କରିପାରିବେ। ଆମକୁ ବି ଟିକେ ବସିବାକୁ ସୁବିଧା ଦରକାର। କିଛି ବି ବସିବା ପାଇଁ ବି ସେମିତି ସ୍ପେସ୍ କରାଯାଇନି, ଯେଉଁଟାକି ଆମେ ଟିକେ ବସିପାରିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।